ଘଟଗାଁ: 2000 ସମର୍ଥକଙ୍କ ଗହଣରେ ରାଜା ଚକ୍ରଙ୍କ ତାରିଣୀ ଦର୍ଶନ। କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ତଥା ହେଭିୱେଟ୍ ବିଜେଡି ନେତା ତଥା ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର ନୂଆବର୍ଷ ଅପରାହ୍ନରେ ଘଟଗାଁ ବିଜେଡି କାର୍ଯ୍ୟାଳୟରୁ 2000 ସମର୍ଥକଙ୍କ ଗହଣରେ ଏକ ପଟୁଆରରେ ବାହାରି ମା ତାରିଣୀଙ୍କ ଦର୍ଶନ କରିଥିଲେ। ରାଜା ଚକ୍ରଙ୍କ ସମର୍ଥକ ସଂଖ୍ୟା ଦେଖି ବିରୋଧୀ ଛାନିଆ ହୋଇପଡ଼ିଛନ୍ତି। ମାଙ୍କୁ ଦର୍ଶନ ସମୟରେ ଘଟଗାଁ ବିଜେଡି ନେତା ସଞ୍ଜୟ କୁମାର ମିଶ୍ର, ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ଢେଙ୍କିକୁଟ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ, ଯୁବନେତା ସୁମନ୍ତ ସାହୁ, କନ୍ଦର୍ପ ସାହୁ, ଢେଙ୍କିକୁଟ ସମିତି ସଭ୍ୟା ଏବଂ ଅନ୍ୟାନ୍ୟ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସମେତ ଦଳୀୟ ସମର୍ଥକ ସାମିଲ ଥିଲେ। Bureau report, KD news Odia.